ନମସ୍କାର, ଏବିସି ଟିଭିକୁ ସ୍ୱାଗତ କରୁଛି ମୁଁ ମାୟାଧର। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଗୁଜୁରାଟ ବିରୋଧରେ ବାଙ୍ଗାଲୋରର ସହଜ ବିଜୟ। ମାତ୍ର 2 ୱିକେଟ୍ ହରାଇ ମ୍ୟାଚ୍ ଜିତିଲା ଦଳ। ବିରାଟ କୋହଲିଙ୍କ ଜବରଦସ୍ତ ପ୍ରଦର୍ଶନ। ଓଡ଼ିଶାର ମନୋରଞ୍ଜନ ଜଗତରେ ନୂଆ କରି ପାଦ ଥାପିଲା ଓଡ଼ିଆ ଚ୍ୟାନେଲ ଷ୍ଟାର କିରଣ। ଜୁନ୍ 6 ତାରିଖ ସନ୍ଧ୍ୟା 6ଟାରୁ ଶୁଭାରମ୍ଭ। ମହିଳା ୱାର୍ଲଡ ବକ୍ସିଂ ଚାମ୍ପିଅନସିପ୍ରେ ଇତିହାସ ରଚିଲେ ଭାରତର ନିଖତ କରିନ୍। ଫାଇନାଲ ମ୍ୟାଚ୍ ଜିତି ହାତେଇଲେ ଗୋଲ୍ଡ ମେଡାଲ। 24 ବର୍ଷ ପରେ ଦ୍ୱିତୀୟ ଥର ବ୍ରଜରାଜନଗର ଉପନିର୍ବାଚନ। ଝାରସୁଗୁଡ଼ାରେ ମାଳମାଳ ନେତା ମନ୍ତ୍ରୀ, ସବୁ ହୋଟେଲ ଫୁଲ୍। ଆଇଆଇଟି ମାଡ୍ରାସରେ 5Gର ସଫଳ ପରୀକ୍ଷଣ। ଭଏସ୍ ଏବଂ ଭିଡ଼ିଓ କଲ୍ କଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏମାର ମଠ ଖନନ ବେଳେ ମିଳିଥିବା ସିଂହକୁ ନେଲା ଏଏସ୍ଆଇ। ଐତିହ୍ୟ ସମ୍ପନ୍ନ ମୂର୍ତ୍ତିକୁ କରାଯିବ ସଂରକ୍ଷିତ। କ୍ୟାପ୍ଟେନ୍ ଭାବରେ ଗାଙ୍ଗୁଲି ଯାହା କରିଥିଲେ, ବିରାଟ ତାହା କରିପାରିଲେ ନାହିଁ, ସୂଚନା ଦେଲେ ବୀରେନ୍ଦ୍ର ସେହ୍ୱାଗ। କଟକ ଚଣ୍ଡୀ ମନ୍ଦିରର ବିକାଶ ଯୋଜନାକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। 70 କୋଟି ଟଙ୍କା ଖର୍ଚ୍ଚ ହେବ, ଏକ ବର୍ଷରେ କାମ ସରିବ। 76 ବର୍ଷ ବୟସରେ ତୃତୀୟ ବିବାହ କଲେ ବ୍ରାଜିଲର ପୂର୍ବତନ ରାଷ୍ଟ୍ରପତି। ଷ୍ଟକ୍ ମାର୍କେଟରେ ନିବେଶକଙ୍କୁ ଶକ୍ତ ଝଟକା। ନିଫ୍ଟି 16,000 ହ୍ରାସ, 6 ଲକ୍ଷ କୋଟି ଟଙ୍କା ହରାଇଛନ୍ତି ଗ୍ରାହକ। ଶ୍ରୀଲଙ୍କାରେ ସରିଗଲା ପେଟ୍ରୋଲ ଓ ଡିଜେଲ। ଟଙ୍କା ନଥିବାରୁ ହାତ ଟେକିଦେଲେ ଶକ୍ତିମନ୍ତ୍ରୀ। କ୍ୱାଡ ଶୀର୍ଷ ବୈଠକରେ ଅଂଶଗ୍ରହଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତର କୋରିଆରେ 2,62,270 କରୋନା ଆକ୍ରାନ୍ତ। ପୂର୍ଣ୍ଣ ଦର୍ଶକୀୟ କ୍ଷମତାରେ ହେବ ବାରବାଟୀ କ୍ରିକେଟ ମ୍ୟାଚ୍। 100% କ୍ଷମତାକୁ ନେଇ ବାରବାଟୀରେ ଖେଳ ଦେଖିବେ ଦର୍ଶକ। ନବଜୋତ ସିଂ ସିଦ୍ଧୁକୁ ସୁପ୍ରିମକୋର୍ଟରେ ଝଟକା। 34 ବର୍ଷ ପୁରୁଣା ମାମଲାରେ ଏକ ବର୍ଷ ଜେଲ୍ ଦଣ୍ଡାଦେଶ। ବାଣୀବିହାରରେ ଆର୍ଟ ପାଠ୍ୟକ୍ରମରେ ତାଲା। ସେଲ୍ଫ ଫାଇନାନ୍ସ ପାଠ୍ୟକ୍ରମରେ ଲାଗିଲା କଟକଣା। ସେଲ୍ଫ ଫାଇନାନ୍ସ ପାଠ୍ୟକ୍ରମରେ ଅଙ୍କୁଶ। ଉତ୍କଳରେ କମିଲା 500 ଆସନ। ରେଭେନ୍ସାରେ ବନ୍ଦ ହେଲା ସାତ ବିଭାଗ। ଆସାମ ବନ୍ୟାରେ 10 ମୃତ। ନାଉ ହୋଇ ବନ୍ୟା ପାଣି ପାର ହେଲେ ବିଜେପି ବିଧାୟକ। ଟମାଟୋ ଫ୍ଲୁ ପାଇଁ ଆଲର୍ଟ। ନମୁନା ଯାଞ୍ଚ କରିବ ଆରଏମ୍ଆରସି। ଗୁଜୁରାଟରେ ଖୋଲିଲା ପ୍ରଥମ ହ୍ୟୁମାନ୍ ଲାଇବ୍ରେରୀ। ଆଜି ପାଇଁ ମୁଖ୍ୟ ଖବର ଏତିକି। ନମସ୍କାର।